ଯଦି 9ରେ ହରଣ କରିବା ପାଇଁ ଦିଆଯାଏ, ତାହେଲେ ତ ସମସ୍ତେ ଆରାମସେ କରିପାରିବ, 9 ଅଷ୍ଟା 72। କିନ୍ତୁ ଏତିକି ସ୍ପିଡ଼ରେ ତୁମେ 72କୁ 99ରେ ଡିଭାଇଡ଼ କରିପାରିବ କି? କ'ଣ ରହିଛି ଏଇ ଟ୍ରିକ୍ ଦେଖ। ଯଦି କୌଣସି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 99ରେ ହରଣ କରିବା ପାଇଁ ଦିଆହେଇଛି, କ'ଣ କରିବ? ସିମ୍ପଲ୍ ଜିରୋ ଲେଖିକି ଦଶମିକ ବିନ୍ଦୁ ଦେଇଦେବ। ନେକ୍ସଟ ତାପରେ ଯେଉଁ ସଂଖ୍ୟା ରହିଛି, 72 ରହିଛି ନା, ଏଇଠି 72 ଲେଖିକି ତା ଉପରେ ବାର ଦେଇଦେବ, କାହିଁକିନା ଏଇଟା ଆମର କଣ୍ଟିନ୍ୟୁ ଚାଲିବ। ଠିକ୍ ସେମିତି ଯଦି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି, କ'ଣ କରିବ? 8 ରହିଛି ନା, ଏଇଠି 8 ଲେଖି ନେବ, ଦଶମିକ ବିନ୍ଦୁ ଦେଇଦେବ। ତାପରେ ଦେଖିବ ପର ଦୁଇଟା ସଂଖ୍ୟା 9ରେ କଟୁଛି କି ନାହିଁ। 36 9ରେ କଟିଯିବ, 9 ଚଉ 36। ତ ଏଇଠି 44 ଲେଖିବ, ବାର ଦେଇଦେବ, କାହିଁକିନା ସେଇଟା କଣ୍ଟିନ୍ୟୁ ରହିବ। ଠିକ୍ ସେମିତି 685ରେ କ'ଣ କରିବ? 6 ଲେଖିକି ଦେବ, ଦଶମିକ ବିନ୍ଦୁ। 85 9ରେ କଟିବ କି? କଟିବନି। ତ କ'ଣ କରିବ? ଏଇ 85କୁ 6 ସହିତ ମିଶାଇ ଦେବ। 85 ପ୍ଲସ୍ 6 କେତେ? 91। ତ 91 ଲେଖିକି ତା ଉପରେ ବାର ଦେଇଦେବ। ଏଇଠି ଆସିଗଲା ତମର ଉତ୍ତର ଏବଂ ବହୁତ ହି କମ୍ ସମୟରେ ଏ ମେଥଡ଼ରେ ତୁମେ ଡିଭିଜନ୍ କରିପାରିବ। ତ ଏବେ ତମମାନେ ଯଦି ବୁଝିପାରିଲ, ତାହେଲେ 325କୁ 99ରେ ହରଣ କଲେ ଆନ୍ସର୍ କେତେ ଆସିବ, ନିହାତି କମେଣ୍ଟ କରି ଜଣାଇବ।